କ ଗାଈ ପାଇଁ ସକାଳୁ ଆସି କାଟିଲେଣି ଘାସ?
ମାଛ କାଲି ଜାଲ ବସିନଥିଲା, ମାଛ ହଉନି।
ମାଛ ପଡୁନାହାନ୍ତି?
ନା।
ଆଜି ପାଟି ମା ହାତରୁ ଖାଇବ?
ପାଟି ପୁରା ହାତରୁ ଖାଇଲା ବା, ଖାଇବ କଣ, ଖାଇସାରିଲାଣି।
କଙ୍କଡ଼ା ବି ପଡୁନାହାନ୍ତି?
କଙ୍କଡ଼ା ଏଠୁ ଜାଲ ବସେଇ ନଥିଲି, ज़्यादा लगेगा नहीं, वहाँ पे थोड़ा से लगेगा वो।
ଚେଇର ତିନିଟା ଛୁଆ, ଦାଦା ତାକୁ ସମାନ ଭାବରେ କ୍ଷୀର ପିଆଇ ଦେଉଛନ୍ତି। ଏ ତିନିଟା ଛୁଆ। ଯାହା ହଉ, ମଉସା ତାଙ୍କର ହାଣ୍ଡି ଶୁଖେଇକି ଗଢ଼ିକି ଏଠି ରଖୁଛନ୍ତି। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଗଢ଼ା ହେଇଛି।
ବିଡ଼ି ପିଲାଙ୍କର।
ଆଚ୍ଛା, ଏଇଟା ଝରି?
ଏଇଟା ଝରି, ଏଇଟା ବନ୍ଧୁକ, ପିଲାଙ୍କର ବନ୍ଧୁକ, ଗୁଳି ଫୁଟେଇବେ।
ଆଚ୍ଛା, ଏଇଟା?
ଏଇଟା କାର୍ଟୁନ ବାଣ।
ଏଇଟା କି ବାଣ? ବମ୍ ଭଳିଆ ହେଇଛି।
ଏଇଟା ଟିକ୍ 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 ଟିକ୍।
କଣ ଏଇ?
ସାଙ୍ଗମାନେ, ଆମର ଚାଲିଛି ବର୍ତ୍ତମାନ ପୁମ୍ପେ ଡକା ହେବ, ବଡ଼ ବଡ଼ ଡକା ହେବ। ଦେଖାଯାଉ ଚାଲିଛି କ'ଣ ହେଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଉ ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଆପଣ ତ ଭଲରେ ଥିବେ, ମୁଁ ବି ସାଙ୍ଗମାନେ ଭଲରେ ଅଛି। ଆଜି ଆମେ ଚାଲିବାକୁ ଆସିଛୁ, ସାଙ୍ଗରେ ଅଛି ବଙ୍କା। ଯାହା ହଉ, ଗୋଟେ ସାଙ୍ଗ ମୋର ଛୋଟବେଳ ସାଙ୍ଗ, ସେ ମୋ ସାଙ୍ଗରେ ସବୁବେଳେ ସାଥ ଦେଉଛି। ଆଉ ସାଙ୍ଗମାନେ, ଆଜି ହେଉଛି ଦୀପାବଳି। ଆଉ ଆପଣମାନେ କେମିତି ଅଛନ୍ତି? ଲାଗୁଛି ଆପଣମାନେ ଭଲରେ ଥିବେ, ଦୀପାବଳି ବାଣ ବି ଭଲ କିନା ଫୁଟେଇବେ। ସାଙ୍ଗମାନେ, ଫଟକା ବାଣଠୁ ଦୂରେଇ ରୁହନ୍ତୁ, ଝରଝରି ବାଣ ଫୁଟାନ୍ତୁ, ଆଉ ଛୋଟ ଯେଉଁ ରସୁଣ ବାଣ ତାକୁ ଫୁଟାନ୍ତୁ, ବେଶୀ ବଡ଼ ବାଣ ଫୁଟାନ୍ତୁନି। ବାଣ ଆଜିକାଲି କେତେ କ'ଣ ହେବ, ଡେଞ୍ଜର ଜିନିଷ। ବାଣକୁ କତରୁ ଦୂରେଇ ରୁହନ୍ତୁ, ଛୋଟ ଛୋଟ ବାଣ ଫୁଟାନ୍ତୁ। ଛୋଟ ଛୁଆଙ୍କୁ ବି ବେଶୀ ବଡ଼ ବାଣ ଦିଅନ୍ତୁନି, ଛୋଟ ବାଣ ଦିଅନ୍ତୁ। କ'ଣ ବଙ୍କା, ଠିକ୍ କଥା ନା ଭୁଲ କଥା?
ଠିକ କଥା ପୁରା। ଆଉ ବଡ଼ ବାଣରେ ଫୁଟିଯିବ ପୁରା ଆଉ।
ଆଉ ହଉ, ଦେଖିବା ଆଗକୁ, ଫଲୋ ମି। କ ଗାଈ ପାଇଁ ସକାଳୁ ଆସି କାଟିଲେଣି ଘାସ?
ମାଛ କାଲି ଜାଲ ବସିନଥିଲା, ମାଛ ହଉନି।
ମାଛ ପଡୁନାହାନ୍ତି?
ନା।
ଆଜି ପାଟି ମା ହାତରୁ ଖାଇବ?
ପାଟି ପୁରା ହାତରୁ ଖାଇଲା ବା, ଖାଇବ କଣ, ଖାଇସାରିଲାଣି।
କଙ୍କଡ଼ା ବି ପଡୁନାହାନ୍ତି?
କଙ୍କଡ଼ା ଏଠୁ ଜାଲ ବସେଇ ନଥିଲି, ज़्यादा लगेगा नहीं, वहाँ पे थोड़ा से लगेगा वो कुछ भी नहीं।
ଯାଉ, ଚାଷୀ ସବୁବେଳେ ତର ତର, କେଉଁଠି ଘାସ ନବ, ଗାଈ ଖାଇବ। ହଁ।
ଚାଷୀ ତର ତର ବଣିଜ ମଠ।
ହଁ, ଏଇଟା କଥାରେ ଅଛି, ଏଇଟା ସତ କଥା ତ ଆପଣ କଲ ଆଉ।
ସତ୍ୟ ସିଦ୍ଧ ବା।
ଆଜି କ'ଣ ଦୀପାବଳି ପାଳନ ହବ ନା କାଲି ପାଳନ ହବ?
ଆଜି ହଉଛି ମଣିଷଙ୍କର, କାଲି ହଉଛି ଠାକୁରଙ୍କର।
କାଲି ବା ଜଗନ୍ନାଥ ପୁରୀରେ କାଲି ଟଣା ହବ, ଯୋଉ ଦୀପାବଳି ଜଳା ହବ।
କାଲି।
ଶୁକ୍ରବାର।
ଆଜି ଜଳା ହବ।
ଆଜି ଆମର କ'ଣ କହୁଛନ୍ତି ପାଳିବେ, ଅଧେ କହୁଛନ୍ତି ଆମେ କାଲି ପାଳିବୁ। କ'ଣ କଥା କ'ଣ?
କଣ ଆରେ, କଥାଟା ବୁଝିପାରୁନି।
ହଁ।
ଯିଏ ବାହା ହେଇଛି, ସେ ଡବଲ ବାହା ହଉଛି। କେମିତି କହିଲୁ? ପୁରୁଷ ଅଲଗା ବୁଢ଼ୀ କୋଉଠି ନେଇଯାଉଛି।
ହଁ, କୁହ, ହଁ।
ସେ ଅଧା ଯିଏ ବାହା ହଉଛି, ସେ ଧର ତା ଭାଜା ଆଉ କାହା ସାଙ୍ଗେ ଯାଉଛି, ସିଏ ପୁଅ ଆଉ ବାହା ପାଉନି। ବୁଝିଲୁ? ତାର ପିଲାକୁ ଆର ପିଲା, ତାର ଭାଜାକୁ ଆର ଭାଜା। ସିଏ ଅଧା ବାହା ହେଲା, ସିଏ ଅଧା ବାହା ହେଲା। ଏଇନା ମାଇପ ସବୁ ଏମିତିଆ କଲେଣି, ମର୍ଦ ବି ସେମିତିଆ କଲେଣି। ମର୍ଦ କୋଉଠି କୋଉଠି ଅଧା ବୁଢ଼ୀ ଫୁଢ଼ି ସିଏ ବୁଢ଼ୀକି ତାକୁ ଆଉ କାହାକୁ ନେଲେଣି। ଏମିତିଆ ନହେଲେ କଳିଯୁଗ ଚାଲିବ କେମିତି? ବର୍ତ୍ତମାନ ଠାକୁରଙ୍କର ହଉଛି ସେଇଆ। ଠାକୁର ଆଜି ମଣିଷ ଡାକିବେ, କାଲି ଠାକୁର ଡାକିବେ, କଣ ପିପେଇ ଡାକିବେ। ତା ଦେହରେ କିଛି ପ୍ରଭେଦ ନାହିଁ।
ଯାହା ହଉ, ଭଲ ତଥ୍ୟ ଦେଲ ଗୋଟେ ଆଉ।
ଆଁ?
ଭଲ ତଥ୍ୟ ଦେଲ।
ହଁ, ଇଏ
ଠାକୁରଙ୍କର ସେଥିପାଇଁ ମଣିଷ ଠାରୁ ଅଲଗା।
ହଁ।
ଆଚ୍ଛା।
ଠାକୁରଙ୍କର ହଉଛି କାଲି, ମଣିଷଙ୍କର ହଉଛି ଆଗେ। ହଁ, ଇଏ ତ ଘାଣ୍ଟିଲେ ପକେଇଛି ଆଉ।
ଚେଇର ତିନିଟା ଛୁଆ, ଦାଦା ତାକୁ ସମାନ ଭାବରେ କ୍ଷୀର ପିଆଇ ଦେଉଛନ୍ତି। ଏ ତିନିଟା ଛୁଆ। କ'ଣ ହେଲା? କ'ଣ କହୁଛନ୍ତି ଆପଣ?
ମୋ ଉତ୍ତର କାହିଁ?
ଉତ୍ତର ଦେଇନାହାନ୍ତି, ଆଜି ଦେବେ। ଆଉ ତମେ କମ୍ପ୍ଲେନ୍ କଲେ ମାନେ ଉତ୍ତର ତମର ଦେବେ। ଆଉ ଆମ ଘର ଆଡ଼ୁ ଆଜି ପାଣି ପାଇପ୍ ଖୋଲା ହେଉଛି, ଖୋଳି ଆସିସାରିଲାଣି। ହଁ, ସାଇଡ଼୍ ଦେବା।
ସାଙ୍ଗମାନେ, ଆମ ଗାଁର ପାଖ ଗ୍ରାମରେ କୁମ୍ଭାର ସାହି ଅଛି। ଜମରା ଗ୍ରାମ ସହ ଖଇରପୁର ଗ୍ରାମରେ କୁମ୍ଭାର ସାହି ଅଛି। ସେଠାରେ ହାଣ୍ଡି, ଠାକୁର ମୂର୍ତ୍ତି ଆଉ ଛୋଟ ଦୀପ ଆଉ ସବୁ ଗଢ଼ନ୍ତି। ଏଠାରେ କୁମ୍ଭାର ବସ୍ତି ବହୁତ ବଡ଼ ବସ୍ତି ଅଛି। ତାଙ୍କ ପିଲାମାନେ ସବୁ ଯେହେତୁ ବଡ଼ ହେଇଗଲେ, ସବୁ କୁମ୍ଭାର ଜିନିଷ ସବୁ ଛାଡ଼ି ସାରିଲେ। ବର୍ତ୍ତମାନ ଏ ମଉସା ଆମର ଏଇ କାମଟି ବଞ୍ଚେଇ ରଖିଛନ୍ତି। ତାଙ୍କ ସହିତ ସାଥ ଦେଉଛନ୍ତି ଏଇ ମାଉସୀ ଆମର। ଭଲ ଖୁସି ଲାଗିଲା, ଏ ଜିନିଷ ବଞ୍ଚେଇ ରଖିଛନ୍ତି। ମାଟି ଜିନିଷ ସବୁ ତ ବୁଡ଼ିଗଲାଣି, ତଥାପି ଏ ମଉସା ବଞ୍ଚେଇ ରଖିଛନ୍ତି। ହାଣ୍ଡି କେଡ଼େ କେଡ଼େ ସୁନ୍ଦର ହାଣ୍ଡି ଗଢ଼ିକି ତାଙ୍କୁ ଖରା ଦେଉଛନ୍ତି। ମଉସା ବି ବହୁତ ପୁରୁଣା ମଉସା, ଆମେ ଛୋଟବେଳୁ ତାଙ୍କୁ ଦେଖି ଆସୁଛୁ ହାଣ୍ଡି ଗଢ଼ିବା। ବର୍ତ୍ତମାନ ତ ହାଣ୍ଡିର, ମାଟି ହାଣ୍ଡିର ଚାହିଦା ବି ତ କମିଯାଇଛି। ଏଠି ଦେଖନ୍ତୁ, ରାଧାକୃଷ୍ଣ ମୂର୍ତ୍ତି ଗଢ଼ା ହେଇଛି। ଯେହେତୁ ଆଗକୁ ଆସୁଛି ପଞ୍ଚୁକ, ପଞ୍ଚୁକରେ ରାଧାକୃଷ୍ଣ ପୂଜା ପାଆନ୍ତି ମୂର୍ତ୍ତି। ଏଠି ଛୋଟ ମୂର୍ତ୍ତି ଅଛି ଗଢ଼ା ହେଇଛି। ଏଠି ଛୋଟ ପଞ୍ଚମୁଖୀ କଳସ, ଛୋଟ ଦୀପ। ଏଠି ଦେଖନ୍ତୁ, କାର୍ତ୍ତିକେଶ୍ୱର ମୂର୍ତ୍ତି ଗଢ଼ା ହେଇଛି। ଏ ମଉସା ତାଙ୍କର। ସାଙ୍ଗମାନେ, ଦୀପାବଳି ପାଇଁ ବାଣ ଆସିଯାଇଛି। ଆଜି ତ ହେଉଛି ଦୀପାବଳି, ତା ପାଇଁ ବାଣ କ'ଣ କେତେ ରେଟ୍ ଦେଖିବା। ଇଏ ବାଣ କେତେ ପଇସା?
ଏଇଟା 10 ଟଙ୍କା।
ଏ ବାଣ?
ଏଇଟା 20 ଟଙ୍କା।
ଏଇଟା କି ବାଣ?
ଏଇଟା ବିଡ଼ି ବାଣ, ବିଡ଼ି ବାଣ ପିଲାଙ୍କର।
ଆଚ୍ଛା, ଏଇଟା ଝରି?
ଏଇଟା ଝରି। ଏଇଟା ବନ୍ଧୁକ, ପିଲାଙ୍କର ବନ୍ଧୁକ, ଗୁଳି ଫୁଟେଇବେ।
ଆଚ୍ଛା, ଏଇଟା?
ଏଇଟା କାର୍ଟୁନ ବାଣ।
ଏଇଟା କି ବାଣ? ବମ୍ ଭଳିଆ ହେଇଛି।
ଏଇଟା ଟିକ୍ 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 ହବ, ଯୋଉଗୁରା ପକେଇଦେଲେ ଟକ୍ ଟକ୍ ଟକ୍।
ଦୀପ କେତେ ଟଙ୍କା ନେବ?
2 ଟଙ୍କା, 2 ଟଙ୍କା।
ଆଉ ଏ ଜଡ଼ା ତେଲ?
ଏଇଟା 20 ଟଙ୍କା।
ମହମବତୀ?
10।
ଏ ବାଣ ସବୁ ଭଲ ରେଟ୍ ଅଛି ନା?
ବଢ଼ିଆ ରେଟ୍ ଅଛି ସବୁ, ପିଲାଙ୍କ ପାଇଁ ପୁରା ସୁବିଧା ରେଟ୍।
ଆଚ୍ଛା, ଭଲ ବାଣ ସବୁ ସ୍ପେଶାଲ ପଳେଇ ଆସିଛି ଆଉ।
ଇଏ ଆକାଶ ଛତା।
ଆକାଶ ଛତା କେତେ ଟଙ୍କା?
ଏଇଟା 20 ଟଙ୍କା, ଆକାଶରେ ଉଡ଼ିବ।
ଏବେ ସାଙ୍ଗମାନେ, ଠାକୁର ପୂଜା ହେଉଛି, ଧୂପ ଜୋର, ଘଣ୍ଟି ବି ଜୋର ବାଜୁଛି, ଦେଖାଯାଉ ସବୁ।
କଣ ଏଇ?
ସାଙ୍ଗମାନେ, ଆମର ଚାଲିଛି ବର୍ତ୍ତମାନ ପୁମ୍ପେ ଡକା ହେବ, ବଡ଼ ବଡ଼ୁଆ ଡକା ହେବ। ଦେଖାଯାଉ ଚାଲିଛି କ'ଣ ହେଉଛି। ମୁଁ ତୟାର ହେଇଗଲି ଧୋତି ପିନ୍ଧି। ସାଙ୍ଗମାନେ, ଆଜି ଆମର ବଡ଼ ବଡ଼ୁଆ ଡକା ହେଉଥିଲା। ଯାହା ହଉ, ଏଇ ପ୍ରଥା ଆମ ପୂର୍ବପୁରୁଷରୁ ଚାଲି ଆସିଛି। ଆଜି ଦୀପାବଳିରେ କାଉଁରିଆ ମାଧ୍ୟମରେ ବଡ଼ ବଡ଼ୁଆ ଡାକନ୍ତି। ଏଠି କୃଷି ତାର ବାଣ ଫୁଟଉଛି ଫଟକା ମାଧ୍ୟମରେ। ମୁଁ ଏଠି ପୂଜା କରୁଛି, ଯେହେତୁ ଘରର ମୁଁ ବଡ଼ ପୁଅ। ଏଠି ମୋ ପୁଅ ତାର ମସ୍ତି ଚଲେଇଛି। ଆଉ ଏପଟେ ଏଇ ପୂଜା ମୁଁ ଆରମ୍ଭ କରିସାରିଲିଣି। ଏପଟେ ଆମ ଅଜୁ, ଅନିଲି ସବୁ ବାଣ ଫୁଟେଇବାରେ ବ୍ୟସ୍ତ। ସେକରେ ଦାଦା ଆମର ଠିଆ ହେଇଛନ୍ତି। ବର୍ତ୍ତମାନ ପୂଜା ମୁଁ ଆରମ୍ଭ କଲି।
କାହା ସାଙ୍ଗେ କଥା ହଉଛି?
ସାଙ୍ଗମାନେ, ଏବେ ପୂଜା ସରିଗଲା। ଆମେ ନମସ୍କାର ହେଇକି ଆମେ ବଡ଼ ବଡ଼ୁଆ କାଉଁରିଆ ମାଧ୍ୟମରେ ଡାକିବୁ।
ବାବୁନୁ, ସେପଟକୁ ଯା।
ସାଙ୍ଗମାନେ, ଏବେ ବଡ଼ ବଡ଼ୁଆ ଡାକିବା ଷ୍ଟାର୍ଟ ଆରମ୍ଭ ହେଇଗଲା। ଫାଷ୍ଟ ବାପା ଅଗ୍ନି ସଂଯୋଗ କଲେ, ତାପରେ ମୁଁ, ମୋ ପୁଅ, ଦାଦା ସମସ୍ତେ ଆମେ ବଡ଼ ବଡ଼ୁଆ ଡାକିଲୁ। ଦେଖନ୍ତୁ।
ମୋର ତ କରିଥିଲି
ଗଙ୍ଗା ଯା, ଗୟା ଯା, ଶ୍ରୀକୃଷ୍ଣ ଯା, ମୁକ୍ତ ମଣ୍ଡଳୀ ମା ବଡ଼ ବଡ଼ୁଆ ହୋ, ଆଲୁଅରେ ଆସ, ଅନ୍ଧାରେ ଯା, ଗଙ୍ଗା ଯା, ଗୟା ଯା, ଶ୍ରୀକୃଷ୍ଣ ଯା, ମୁକ୍ତ ମଣ୍ଡଳୀ ମା
ନାଇଁ, ତା ଟିକେ ଡାକିଦିଅ, ତା ଟିକେ ଡାକିଦିଅ, ତା ଟିକେ ଡାକିଦିଅ, ତା ଟିକେ ଡାକିଦିଅ।
ସାଙ୍ଗମାନେ, ଏବେ ବଡ଼ ବଡ଼ୁଆ ଡାକ ସରିଗଲା। ତାପରେ ଆମେ ସମସ୍ତେ ନମସ୍କାର ହେଇକି ତାପରେ ବାଣ ଫୁଟେଇବା ଷ୍ଟାର୍ଟ କଲୁ। ଏଠି ସମସ୍ତେ, ମୋ ପୁଅ, ବଣ୍ଟି, ଏ ସମସ୍ତେ ବାଣ ଫୁଟେଇବା ଷ୍ଟାର୍ଟ କଲା। ତାପରେ ଆମେ ଆକାଶ ଛତା ଯାଇ ଆକାଶରେ ଉଡ଼େଇଲୁ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।